ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଡିଲ୍ ହେଇଛି, ଡିଲ୍। ମୋହନ ସରକାର ଡିଲ୍ କରିଛନ୍ତି। ଡିଲ୍ ହେଇଛି, ଯଦି ତାଙ୍କୁ ଖରାପ ଲାଗୁଥିବ ତାହେଲେ ଗୋଟେ କାମ କଥା, ରିମୋଟରେ ପରିଚାଳିତ ହେଇଛନ୍ତି। ଆଉ ବେଳେ ବେଳେ କ'ଣ ହୁଏ, ରିମୋଟଟା ଯଦି ଟିଭି ଠାରୁ ଅଧିକ ଦୂରରେ ଥାଏ, ସେଟା ଠିକ ସେ କାମ କରେନି। କେତେବେଳେ ଗୋଟେ କୋଉ ଚ୍ୟାନେଲ ବାଡ଼େଇ ବାଡ଼େଇ ଲାଗିଯାଏ। ସେଇଆ ହେଇନି ତ ଆଜ୍ଞା? କାହିଁକିନା ଦିଲ୍ଲୀରେ ରିମୋଟ ରହିଛି, ଓଡ଼ିଶାରେ ଟିଭି ରହିଛି। ଯାହା ସିଏ କହିଛନ୍ତି ସେଇ ଅନୁସାରେ ଆମେ କହୁଛୁ। କ'ଣ ପାଇଁ ମୁଁ ଏ କଥା କହୁଛି? ଗୁଜୁରାଟର କମ୍ପାନୀ, ଗୁଜୁରାଟର ରଞ୍ଜିତ ବିଲଟେକ୍ ଲିମିଟେଡ ଗୋଟେ କମ୍ପାନୀ, ଯାହାର ଟର୍ଣ୍ଣଓଭର ହେଉଛି ଜମା 45 କୋଟି, ଜମା 45 କୋଟି। ସେ ଭଳିଆ କମ୍ପାନୀ କି କ'ଣ ହେଇଛି? 6325 କୋଟି ଟଙ୍କାର ମେଟ୍ରୋ ପ୍ରୋଜେକ୍ଟ ଦିଆଯାଇଛି। ଅତ୍ୟନ୍ତ ଚିନ୍ତାଜନକ ବିଷୟ। ବସରେ ଗଲାବେଳେ ଆପଣ ଦେଖିଥିବେ, ଗୋଟେ ଜିନିଷ ଏମିତି ଲେଖା ହେଇଥାଏ। କ'ଣ ଲେଖା ହେଇଥାଏ? ଗୋଟେ ଲେଖା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ତେଣୁ ଆଜିକାଲି ଟ୍ରେନର ଯାହା ଅବସ୍ଥା ତ ଆମେ ଦେଖୁଛେ, ଟ୍ରେନର ଦୁର୍ଘଟଣାର ଅବସ୍ଥା ତ ଯାହା ଦେଖୁଛେ, ଏବେ ଟ୍ରେନ ମାନଙ୍କରେ ମଧ୍ୟ ଲେଖା ହେଇଯାଉ, ନିଜ ଜୀବନ ନିଜ ହାତରେ, ଆପଣଙ୍କ ଜୀବନ ପାଇଁ ଆମେ ଦାୟୀ ନୁହେଁ। ତାପରେ ମଧ୍ୟ ଇଏ ଯୋଉ ରଞ୍ଜିତ ବିଲଟେକ୍ କମ୍ପାନୀ କି ଲିମିଟେଡ କମ୍ପାନୀ କି ଦିଆହଉଛି, ଆର କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ ମେଟ୍ରୋ ଟ୍ରେନ୍ କୌଣସି ପ୍ରକଳ୍ପ କରିବାର। 45 କୋଟି ଟଙ୍କା ଟର୍ଣ୍ଣଓଭର ଥିବା କମ୍ପାନୀ କି ଦବା ଅପେକ୍ଷା ଆପଣ ଓଡ଼ିଶାରେ ଯୋଉ ଛୋଟ ଛୋଟ ଯୋଉ କନଷ୍ଟ୍ରକ୍ସନ କମ୍ପାନିଜ ଅଛନ୍ତି, ତାର ଟର୍ଣ୍ଣଓଭର 45 କୋଟିରୁ ଅଧିକା ଆଜ୍ଞା। ତାର ଟର୍ଣ୍ଣଓଭର 45 କୋଟିରୁ ଅଧିକା, ଆପଣ ତାଙ୍କୁ ଦେଲେନି, ଆମେ ଆହୁରି ଖୁସି ହେଇଥାନ୍ତୁ। ଯାହା ହଉ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଚିତ୍କାର କରୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରରେ ଆସିଲା ପରେ ଓଡ଼ିଆ ଲୋକଙ୍କୁ ଗୋଟେ ଏତେ ବଡ଼ କାମ ଦେଲେ। କୁଆଡ଼େ ଗଲା ଆଜ୍ଞା ଆପଣଙ୍କର ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ଆପଣଙ୍କର ଓଡ଼ିଆ ଅସ୍ମିତା? ଗୁଜୁରାଟୀ କମ୍ପାନୀ କି ଦେବେ ଆଉ ଓଡ଼ିଆ ଅସ୍ମିତାର କଥା କହିବେ? हाथी का दिखाने का दांत कुछ और, खाने का कुछ और। ଆଜ୍ଞା, ମୁଁ ଜାଣିଛି ଆପଣ କହିବେ L1 ହେଲା, ସେଥିପାଇଁ ତାଙ୍କୁ ଆମେ ଦେଲୁ। ଆରେ, L1 ହବା ପାଇଁ ଆପଣ ପରା କଣ୍ଡିସନ ରଖିଥାନ୍ତେ। କଣ୍ଡିସନ ଆପ୍ଲାଏ ଆପଣ କରିନାହାନ୍ତି, ଜାଣି ଜାଣି କୌଣସି ସର୍ତ୍ତାବଳୀ ରଖିନାହାନ୍ତି। ଆପଣ ସର୍ତ୍ତାବଳୀ ରଖିଲେନି, ଆପଣ ସର୍ତ୍ତାବଳୀ ରଖିଲେନି ଯେ ଏତିକି ଏକ୍ସପିରିଏନ୍ସ ଥିବା, ମେଟ୍ରୋ ପ୍ରକଳ୍ପରେ କାମ କରିଥିବା କମ୍ପାନୀକି ଆମେ ଦବୁ, ମିନିମମ୍ 15,000 କୋଟି ଟଙ୍କା ଟର୍ଣ୍ଣଓଭର ଥିବା କମ୍ପାନୀକି ଆମେ ଦବୁ। କାହିଁକି ନା ଆପଣଙ୍କ ନିୟମ କହୁଛି, ଯୋଉ ଅନୁସାରେ ପ୍ରୋଜେକ୍ଟ କଷ୍ଟ ଥାଏ, ତାର 2ରୁ 3 ଗୁଣା ତାର ଟର୍ଣ୍ଣଓଭର ଥିବ। କାହିଁକି ନା ତାର ଯଦି କୌଣସି ଅସୁବିଧା ହୁଏ, ଆପଣ ସେ କମ୍ପାନୀରୁ ରିକଭର କରିପାରିବେ। 6325 କୋଟି ଟଙ୍କା 45 କୋଟି କମ୍ପାନୀରୁ କେମିତି ରିକଭର କରିବେ ଆଜ୍ଞା? ଗୁଜୁରାଟୀ କମ୍ପାନୀକି ଦଉଛନ୍ତି, ସେ କ'ଣ କାମ କରିବ? ମୁଁ କାହିଁ କହୁଛି ଜୀବନ ବିପଦରେ ଆଜ୍ଞା? ଆପଣ ପରା ଦେଇଥିଲେ ରାମପଥ କରିବାକୁ ଅଯୋଧ୍ୟାର ରାମପଥ ପରା ଭାସିକି ସାମପଥ ହେଇଗଲା। ଆପଣ ପରା ଦେଇଥିଲେ 1200 କୋଟି ଟଙ୍କା ଖର୍ଚ୍ଚ କରିକି ସେଣ୍ଟ୍ରାଲ ଭିଷ୍ଟା ପାର୍ଲାମେଣ୍ଟ ଘର, ବର୍ଷେ ହେଇନି ପାଣି ଗଳୁଛି ଆଜ୍ଞା। ସେ ଗୁଜୁରାଟୀ କମ୍ପାନୀକି ପୁଣି ଦଉଛନ୍ତି ସମସ୍ତଙ୍କ ଜୀବନକୁ ବିପଦରେ ପକେଇବା ପାଇଁ। 1927 ମସିହାରେ ହେଇଥିବା ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରୁ ପାଣି ଗଳୁନି, ସେ ଆଜି ଯାଏଁ ଠିକ ଅଛି। ଆଉ ଆପଣଙ୍କର ଗୁଜୁରାଟୀ ମାନେ କମ୍ପାନୀ, ଯୋଉ ଗୁଜୁରାଟୀ ଅସ୍ମିତା ଯାହା କରୁଛି, ସାରା ସମଗ୍ର ଦେଶ ନୁହେଁ, ସମସ୍ତେ ଦେଖୁଛନ୍ତି ଆଜ୍ଞା। ଆପଣ ସେଇମାନେ ନା ଯୋଉମାନେ ଚିତ୍କାର କରୁଥିଲେ ଗଳା ଫଟେଇକି, ଯେତେବେଳେ ଏଲଆଣ୍ଡଟି କମ୍ପାନୀ ଗୋଟେ ମାନେ ଭାରତ ବର୍ଷର ଗୋଟେ ସବୁଠୁ ନାମୀ କମ୍ପାନୀ, ଯାହାର ଯଶ କୀର୍ତ୍ତି ଅଛି, ଯୋଉ କମ୍ପାନୀ ଭାରତ ବର୍ଷରେ ଖାଲି ନୁହେଁ, ୱାର୍ଲଡରେ ବହୁ ଜାଗାରେ ତାର କାମ କରୁଛି, ସିଏ କାମ କରୁଥିଲା ବୋଲି ଓଡ଼ିଶାରେ ଆପଣ ତାମିଲ କଥା କହିକି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଥିଲେ। ଏଲଆଣ୍ଡଟି କମ୍ପାନୀ ଠାରୁ ଆପଣଙ୍କର ରଞ୍ଜିତ ବିଲଟେକ୍ ଲିମିଟେଡ କମ୍ପାନୀ, 45 କୋଟି ଟର୍ଣ୍ଣଓଭର କମ୍ପାନୀ ବହୁତ ବଡ଼ ହେଇଗଲା ନାଇଁ? ଆହାହାହା। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆପଣ କ'ଣ କରୁଛନ୍ତି ଆଜ୍ଞା? ଆପଣ ଯୋଉ କମ୍ପାନୀ କି ଦେଲେ, ସେ କମ୍ପାନୀର ଯେହେତୁ ଏକ୍ସପିରିଏନ୍ସ ନାହିଁ ଆଉ ଯେହେତୁ ସେମାନେ କେବେ କାମ କରିନାହାନ୍ତି ଏ ସେକ୍ଟରରେ, ଦିଅ ଗଡୁ ଗଡୁ ବାନ୍ଦର କରିଦେବେ ଆଜ୍ଞା। ଓଡ଼ିଶା ଲୋକଙ୍କୁ କାହିଁ ଏମିତି କରୁଛନ୍ତି ଆଜ୍ଞା? ଇଏ କ'ଣ କହିକି ଆସିଥିଲେ, କ'ଣ କରୁଛନ୍ତି? ଏ ପ୍ରଥମ ନାଚରୁ ଗୋଡ଼ ଫରକଟା ସବୁ କ୍ଷେତ୍ରରେ। ଆମେ ସବୁ କ୍ଷେତ୍ରରେ ଦେଖିଦେଲୁ, କୋଉଠି ଗୋଟେ ଛାଡ଼ିଲେନି। ହଁ, ଇଏ ଓଡ଼ିଆ ଅସ୍ମିତା? ଏଇ ଲୋକଙ୍କୁ କାମ ଦଉଛନ୍ତି, ଏଇଟା ଓଡ଼ିଆ ଅସ୍ମିତା? ଓଡ଼ିଶାରେ ଓଡ଼ିଶା ଲୋକଙ୍କ ଜୀବନକୁ ବିପଦରେ ପକେଇବାକୁ ଯାଉଛନ୍ତି। କିଏ ନ କହିବ? କିଏ ଆଜ୍ଞା ତାର ଗ୍ୟାରେଣ୍ଟି ନେବ? ଇଏ ମେଟ୍ରୋ ପ୍ରକଳ୍ପ ହଉ ହଉ ବି ଭୁଷୁଡ଼ି ଯିବ। ଇଏ ମେଟ୍ରୋ ପ୍ରକଳ୍ପ କାମ ହବା ଭିତରେ ବି ଭୁଷୁଡ଼ି ଯିବ। ଆପଣ ତାର ଗ୍ୟାରେଣ୍ଟି ନେଉନାହାନ୍ତି। ଆପଣ ଗ୍ୟାରେଣ୍ଟି ନିଅନ୍ତୁ। ଆପଣ ମାନେ ଗ୍ୟାରେଣ୍ଟି ନେଲେ ବି କ'ଣ କରିବ? ଆପଣଙ୍କ ଗ୍ୟାରେଣ୍ଟିରେ ତ କୋଉଠି ଟ୍ରେନ ପଛୁଆ ପଳାଉଛି, ଆପଣଙ୍କ ଗ୍ୟାରେଣ୍ଟିରେ ତ କୋଉଠି କେତେ ଉପରେ ଟ୍ରେନ ଉପରେ ଟ୍ରେନ ଚଢି ଯାଉଛି। କ'ଣ ଗ୍ୟାରେଣ୍ଟି ଅଛି? ଆପଣଙ୍କ ସରକାର ଗ୍ୟାରେଣ୍ଟି ଅଛି? ଆଁ, ରଞ୍ଜା ଭାଡ଼ିର ସରକାର ପରା ଆପଣ। କି ଗ୍ୟାରେଣ୍ଟି କଥା କହିବ ଆଜ୍ଞା? ମୁହଁ ପୁରା ତୁଣ୍ଡି ବାନ୍ଧିଛନ୍ତି। ଓଡ଼ିଶାର ସାଂସଦ ପଠେଇଛନ୍ତି 20 20 ଜଣକେ, ପାଟି ପିଟୁନି ଆଜ୍ଞା। ଏମିତି କରନ୍ତୁନି। ଓଡ଼ିଶା ଲୋକଙ୍କର କଷ୍ଟ ଅର୍ଜିତ ଟିକସ ପଇସାରେ ଖେଳନ୍ତୁନି। ଓଡ଼ିଶା ଲୋକଙ୍କର ଜୀବନ ସାଙ୍ଗରେ ଖେଳନ୍ତୁନି। ଏସବୁ କାମ କରନ୍ତୁନି। ଯୋଉ ବଡ଼ ବଡ଼ କଥା କହିକି ଆସିଥିଲେ, ସେ କଥାର ତ ଟିକେ ସମ୍ମାନ ରଖନ୍ତୁ। ସେ କଥାର ଟିକେ ସମ୍ମାନ ରଖନ୍ତୁ। ଗୋଟେ ଭଲ ବଡ଼ କମ୍ପାନୀକି ବିଡିଂ କରିକି ସେ କାମ ଦେବାର ଆପଣଙ୍କ ଆବଶ୍ୟକତା ଅଛି। ଏଇଭଳି କମ୍ପାନୀ କି ନୁହେଁ, ଯୋଉ କମ୍ପାନୀର ନାଁର ମଧ୍ୟ ଷ୍ଟକ୍ ଏକ୍ସଚେଞ୍ଜରେ ଆପଣ ପାଇବେନି। ଆପଣ ସେଇ କମ୍ପାନୀକି ଦଉଛନ୍ତି ଯୋଉ କମ୍ପାନୀର ଗୁଗୁଲ ସର୍ଚ୍ଚ କଲେ ବିଜେପି ନେତାଙ୍କ ଫଟୋ ବାହାରୁଛି। ଇଏ ଆପଣଙ୍କ ଓଡ଼ିଆ ଅସ୍ମିତା? ହାୟ ହାୟ ରେ ଓଡ଼ିଆ ଅସ୍ମିତା, ଧିକ୍। ଆପଣଙ୍କର ମାନେ ଯୋଉ ଚରିତ୍ରଟା ଦାଣ୍ଡରେ ପଡ଼ିକି ବାଟରେ ଗଡ଼ିଲାଣି। ଆପଣ ଭାବୁଛନ୍ତି କେହି ଜାଣିପାରୁନାହାନ୍ତି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।